ଆଡିଲେଡ୍ରେ ରୋହିତ ଶର୍ମା ପାସ୍, ଦମଦାର ଅର୍ଦ୍ଧଶତକ ହାସଲ। ସେପଟେ ଖାତା ଖୋଲିପାରିଲେ ନାହିଁ ବିରାଟ। 9 ରନ୍ କରି ପାଭିଲିୟନ ଫେରିଲେ ଶୁଭମନ ଗିଲ୍। ଅଷ୍ଟ୍ରେଲିଆଠୁ ମ୍ୟାଚ୍ ହାରିଲେ ସିରିଜ୍ ହାତଛଡ଼ା କରିବ ଗିଲ୍ ଆଣ୍ଡ କୋ। ଆମେରିକାର ଟାର୍ଗେଟରେ ଆତଙ୍କବାଦୀ ସଂଗଠନ। ପ୍ରଶାନ୍ତ ମହାସାଗରରେ ଜାହାଜ ଉପରେ ଘାତକ କାଇନେଟିକ୍ ଆଟାକ୍। ବେଆଇନ ନିଶାଦ୍ରବ୍ୟ ଚୋରା ଚାଲାଣରେ ଥିଲା ଜଡ଼ିତ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଢ଼ିଲା ଗିରଫଦାରୀଙ୍କ ସଂଖ୍ୟା। ଅଭିଯୁକ୍ତଙ୍କୁ ଧରାଇଦେଲା ସିସିଟିଭି ଫୁଟେଜ। ଅଭିଯୁକ୍ତଙ୍କୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜୟପୁରରୁ ବ୍ୟବସାୟୀ ସୁନୀଲ ହୋତାଙ୍କୁ ବାନ୍ଧିଲା ପୋଲିସ। ମାମଲାରେ ଗିରଫ ହେଲେଣି 12 ଅଭିଯୁକ୍ତ, 3 ଅଭିଯୁକ୍ତ ଏବେ ବି ଫେରାର। ହୋଟେଲରେ ସନ୍ଦିଗ୍ଧ ପୋଲିସର ରେଡ୍। କଟକର ଶିଖରପୁର ଅଞ୍ଚଳସ୍ଥିତ ହୋଟେଲରେ ଚଢ଼ାଉ। 10ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା। କ୍ରିପ୍ଟୋ କରେନ୍ସି ମାମଲାରେ କିଛି ବ୍ୟକ୍ତିଙ୍କୁ ଖୋଜୁଥିଲା ପୋଲିସ। ଏବଂ ଦିଲ୍ଲୀରେ 4 ଗ୍ୟାଙ୍ଗଷ୍ଟରକୁ ପୋଲିସର ଏନକାଉଣ୍ଟର। ବାହାଦୁର ଶାହ ମାର୍ଗରେ ଗତକାଲି ରାତିରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ବିହାର ପୋଲିସର ଅପରେସନ। ଘଟଣାସ୍ଥଳରେ 4 ଜଣ ବିହାର ଅପରାଧୀ ସଫା। ବିହାର ବିଧାନସଭା ନିର୍ବାଚନରେ ବିସ୍ଫୋରଣ ପାଇଁ କରୁଥିଲେ ଷଡ଼ଯନ୍ତ୍ର।